ଆଜି ଯୋଉ ବିଜେପି ଦଳ ବାହାର ରାଜ୍ୟର ମୁଖ୍ୟମନ୍ତ୍ରୀକି ଆଣି ଯୋଉଭଳି ଭାବରେ ଆମ ମୁଖ୍ୟମନ୍ତ୍ରୀକି ସମାଲୋଚନା କରୁଛନ୍ତି, ମୁଁ ମନେ ପକେଇ ଦେବାକୁ ଚାହେଁ, 10 ବର୍ଷ ତଳେ ଯେତେବେଳେ ନରେନ୍ଦ୍ର ମୋଦି ସରକାରକୁ ଆସିବା ପୂର୍ବରୁ ଗୋଟେ ଡାଇଲଗ ମାରୁଥିଲେ, "महंगाई हुआ जोरदार, अब का बार ମୋଦି ସରକାର।" ବର୍ତ୍ତମାନ ଆପଣ ବିଜେପି କର୍ମୀମାନଙ୍କୁ ପ୍ରଶ୍ନ ପଚାରନ୍ତୁ, ପେଟ୍ରୋଲ ଲିଟର କେତେ, ଡିଜେଲ ଲିଟର କେତେ, ଗ୍ୟାସ ଦାମ କେତେ, ଚୁଡ଼ାରୁ ଟିକସ, ମୁଢ଼ିରୁ ଟିକସ, ଗୁଡ଼ରୁ ଟିକସ। ଆଜି ଗୋଟେ ସରକାର ଲୋକଙ୍କ ଠାରୁ ଶୋଷଣ କରୁଛି। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କୁ ଦଉଛନ୍ତି। ଗୋଟାଏ ସରକାର ଦଉଛି, ଗୋଟାଏ ଲୋକ ଶୋଷୁଛି। ଏ ନିଷ୍ପତ୍ତି ଆପଣମାନଙ୍କର। ମୁଁ ଜଣେ ସାଧାରଣ କର୍ମୀ ବିଜୁ ଜନତା ଦଳର, ଆପଣମାନଙ୍କ ସମ୍ମୁଖରେ ସେବାର ମନୋବୃତ୍ତି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉକ୍ତି ସେବା ପାଇଁ ରାଜନୈତିକ ଉତ୍ତମ ମାଧ୍ୟମକୁ ଗ୍ରହଣ କରି ଆଜି ଆପଣମାନଙ୍କୁ ଉନ୍ନତ ମାନର ସେବା ଯୋଗାଇ ଦେବା ପାଇଁ ମୁଁ ଦଣ୍ଡାୟମାନ। ମୋର ଲକ୍ଷ୍ୟ ବାଲିକୁଦା ଏରସମାକୁ ଏକ ବିକଶିତ ବାଲିକୁଦା ଏରସମା ଗଠନ କରିବା, ଯାହାର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି, 5T ସାର୍ଙ୍କର ଅଛି। ଆମେ ସମସ୍ତେ ମିଳିମିଶି ଏକ ଭାଇଚାରାର ସଂସ୍କୃତି ଗଠନ କରିବା, ଭାଇଚାରାର ସମାଜ ଗଠନ କରିବା। ଯୋଉ ବିଜେପି କର୍ମୀମାନେ ଏଠି ଟଙ୍କା ବାଣ୍ଟୁଛନ୍ତି, ଯୋଉମାନେ ପ୍ରାର୍ଥୀ ହେଇଛନ୍ତି, ଯୋଉ ଦଳର ରାଜନୀତିକ ମାନେ ପ୍ରାର୍ଥୀ ହେଇଛନ୍ତି, ମୋର ସେମାନଙ୍କୁ ପ୍ରଶ୍ନ, ସେମାନଙ୍କର ସାମାଜିକ ସମ୍ପୃକ୍ତି କେତେ, ସେମାନଙ୍କର ରାଜନୈତିକ ସମ୍ପୃକ୍ତି କେତେ, ଏ ମାଟି ପ୍ରତି ତାଙ୍କର ଦରଦ କେତେ, ଏ ଲୋକଙ୍କ ପ୍ରତି କେତେ ଦରଦ କେତେ? ମୁଁ କିନ୍ତୁ ବିଶ୍ୱାସ ଅଛି, ମୁଁ ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରେ, ମୋର ଭଉଣୀ ରାଜଶ୍ରୀ ମଲ୍ଲିକ ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରେ ଏତେ ଗରିୟାନ ଅଛୁ, ଆମ ସମ୍ମୁଖରେ କଳା ଟଙ୍କା କାମ କରିବ ନାହିଁ, ଅପପ୍ରଚାର କାମ କରିବ ନାହିଁ, ନରେନ୍ଦ୍ର ମୋଦିର କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଏଠି କେବଳ ଗୋଟାଏ ଚିହ୍ନ ରହିବ ଶଙ୍ଖ, ଗୋଟାଏ ଦଳ ରହିବ ବିଜୁ ଜନତା ଦଳ, ଗୋଟାଏ ନେତା ରହିବ ନବୀନ। ଇଏ ହେଉଛି ଆମର ସଂକଳ୍ପ। ଏଇ ସଂକଳ୍ପ ନେଇ ଆଗକୁ ଯିବା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସମସ୍ତଙ୍କ ପାଇଁ ବିଦ୍ୟୁତ ବିଲ୍ ଛାଡ଼େ, 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ଛାଡ଼େ। ତେଣୁ ଆଜି ଯୋଉ ଯୋଉ କାର୍ଯ୍ୟକ୍ରମ ହେଇଛି, ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ ଅଛି, ଏକ ସଶକ୍ତ ସମୃଦ୍ଧ ନୂଆ ଓଡ଼ିଶା ଗଠନ କରିବାର ଯୋଉ ସଂକଳ୍ପ ନେଇଛନ୍ତି, ଆସନ୍ତୁ ସମସ୍ତେ ମିଶି ଏକ ନୂଆ ସଶକ୍ତ ସମୃଦ୍ଧ ନବୀନ ଓଡ଼ିଶା ଗଠନ କରିବା। ନମସ୍କାର, ଜୟ ଜଗନ୍ନାଥ।